+2 ସେକେଣ୍ଡ ଇୟର୍ ଆର୍ଟ୍ସ ଇକୋନୋମିକ୍ସର ଫାଷ୍ଟ କ୍ୱାର୍ଟର ଏକ୍ଜାମିନେସନ୍ 2022, ମାନେ ଇକୋନୋମିକ୍ସର ପ୍ରଥମ ତ୍ରୈମାସିକ ପରୀକ୍ଷା 2022ର ଗୋଟେ ପ୍ରଶ୍ନପତ୍ର ପିଲାମାନେ ମୋ ପାଖରେ ଆସି ପହଞ୍ଚିଛି। ଆଜି ସେ ପ୍ରଶ୍ନପତ୍ରକୁ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯଦି ପିଲାମାନେ CHSE learning hub ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖ ପିଲାମାନେ, ପ୍ରଶ୍ନପତ୍ରରେ ରଖାଯାଇଛି ଫୁଲ୍ ମାର୍କ ଆମର 20 ମାର୍କ ରଖାଯାଇଛି ଏବଂ ସମୟ ରଖାଯାଇଛି 45 ମିନିଟ୍। ଓକେ, ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ 1 number, answer all the question। ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ କୁହାଯାଇଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ ବିଶିଷ୍ଟ। ଓକେ, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ ଯେ ଇକୋନୋମିକ୍ସ ଶବ୍ଦଟି ଡ୍ୟାସ୍ରୁ ଉଦ୍ଧୃତ। ଓକେ, ଇକୋନୋମିକ୍ସ ଶବ୍ଦଟି ଡ୍ୟାସ୍ରୁ ଉଦ୍ଧୃତ। ଉତ୍ତର ହେବ ଗ୍ରୀକ୍ ଶବ୍ଦ। ଇକୋନୋମିକ୍ସ ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଆସିଛି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଅର୍ଥନୀତିର ଜନକ କିଏ? ଓକେ, ଅର୍ଥନୀତିର ଜନକ ହେଉଛନ୍ତି ଆଡାମ ସ୍ମିଥ୍। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରରେ ସ୍ୱଳ୍ପତାର ସଂଜ୍ଞା କିଏ ପ୍ରଦାନ କରିଥିଲେ? ସ୍କାରସିଟି ଡେଫିନେସନ୍ ଇକୋନୋମିକ୍ସରେ କାହାର ଥିଲା ସେଟା? ସେଟା ଥିଲା ଲିଓନେଲ ରବିନ୍ସଙ୍କର। ଓକେ, ଲିଓନେଲ ରବିନ୍ସ ହେଉଛି ସଠିକ୍ ଉତ୍ତର। ଓକେ, ଅପସନ୍ ଡି ଲିଓନେଲ ରବିନ୍ସ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଯେ Principle of Economics, okay, Principle of Economics କେଉଁ ଅର୍ଥନୀତିଜ୍ଞ ଦ୍ୱାରା ଲିଖିତ? ଏ ଯେଉଁ ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ ଗୋଟେ ବହି ଥିଲା, ସେ ଯେଉଁ ତାକୁ କେଉଁ ଅର୍ଥନୀତିଜ୍ଞ, ଇକୋନୋମିଷ୍ଟ ତାକୁ ଲେଖିଥିଲେ? ତାକୁ ଲେଖିଥିଲେ ଆଲଫ୍ରେଡ ମାର୍ଶାଲ। ଆଲଫ୍ରେଡ ମାର୍ଶାଲ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଦ୍ରବ୍ୟର ଅଭାବ ସନ୍ତୁଷ୍ଟି କ୍ଷମତାକୁ ଡ୍ୟାସ୍ କୁହାଯାଏ। ଓକେ, ତାହାକୁ କ'ଣ କୁହାଯାଏ? ତାହାକୁ ଉପଯୋଗିତା ବୋଲି କୁହାଯାଏ। ଓକେ, ୟୁଟିଲିଟି ବୋଲି କୁହାଯାଇଥାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ମୁଁ ଓଡ଼ିଆରେ କେବଳ ପ୍ରଶ୍ନ କହୁଛି ପିଲାମାନେ, ଦେଖ ପିଲାମାନେ। ଓକେ, ଯେ ଭଉଣୀର ବିଭାଘର ଜନିତ ମାତ୍ରାଧିକ ବ୍ୟୟ ହେଉଛି ଡ୍ୟାସ୍ର ଦୃଷ୍ଟାନ୍ତ ଅଟେ। ଓକେ, ଏଇଟା କ'ଣ ପିଲାମାନେ ହେବ? ଜୀବନ ପାଇଁ ଆବଶ୍ୟକତା ନା ଆରାମ ନା ପାରମ୍ପରିକ ଆବଶ୍ୟକତା ନା ଦକ୍ଷତା ପାଇଁ ଆବଶ୍ୟକତା? କ'ଣ ଏଇଟା ଆବଶ୍ୟକତା, କି ଆବଶ୍ୟକତା ହେବ ପିଲାମାନେ? ଭଉଣୀର ବିଭାଘର ଜନିତ ମାତ୍ରାଧିକ ବ୍ୟୟ। ଦେଖ ପିଲାମାନେ, ଏଇଟା ଗୋଟେ ବିବାହର ସମ୍ପର୍କୀୟ ଆସିଛି। ଏଇଟା କ'ଣ ହେବ ନା ପରମ୍ପରାଗତ ଆବଶ୍ୟକତା, ପାରମ୍ପରିକ ଆବଶ୍ୟକତା ହେବ ପିଲାମାନେ। ଅପସନ୍ ସି ହେଉଛି ସଠିକ୍ ଉତ୍ତର, ପାରମ୍ପରିକ ଆବଶ୍ୟକତା। ଓକେ, ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନକୁ ଆମେ ବର୍ତ୍ତମାନ ଯିବା। ଦେଖ, answer any three questions, ତିନୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ କହିଛି। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ତିନୋଟି ପ୍ରଶ୍ନ ଉତ୍ତର ଦେବ, 6 ମାର୍କ ପାଇବ। Okay, what is form utility? Okay, ଆକାର ଉପଯୋଗିତା କ'ଣ ଅଟେ? ଓକେ, ଫର୍ମ ୟୁଟିଲିଟି, ଆକାର ଉପଯୋଗିତା। ଦେଖ ପିଲାମାନେ, ଆକାର ଉପଯୋଗିତା ମାନେ ଦେଖ, ଉତ୍ତର ତମେ ଲେଖିବ କ'ଣ ନା ଯେକୌଣସି ଦ୍ରବ୍ୟର ଆକୃତି, ଆୟତନ ଓ ରୂପଗତ ପରିବର୍ତ୍ତନ କରାଗଲେ ଯେଉଁ ଉପଯୋଗିତା ସୃଷ୍ଟି ହୁଏ, ତାହାକୁ ଆକାରଗତ ଉପଯୋଗିତା କୁହାଯାଏ। ଓକେ, ଗୋଟେ ବାକ୍ୟ ଉଦାହରଣ କ'ଣ ଦେଖ ପିଲାମାନେ, ମନେକର ଜଣେ ବଢ଼େଇ କାଠଗଣ୍ଡିରୁ ଚୌକି ତିଆରି କରୁଛି, ପଲଙ୍କ ତିଆରି କରୁଛି ଏବଂ ଟେବୁଲ ତିଆରି କରୁଛି। ଓକେ, ମଇଦାରୁ ବିସ୍କୁଟ ତିଆରି କରିବା, ଏସବୁ କ'ଣ ନା ଆକାରଗତ ଉପଯୋଗିତାର ଉଦାହରଣ ଅଟେ। ଓକେ, ସେ ଗୋଟେ ଫର୍ମ ଦେଲା, କାଠରୁ ଗୋଟେ କ'ଣ ଫର୍ମ ତିଆରି କରାଗଲା, ଟେବୁଲଟେ ତିଆରି କଲା, ଗୋଟେ କିଛି ଆକାର ତିଆରି କରାଗଲା। ଓକେ, ସେ ଯେଉଁ ଉପଯୋଗିତା ସୃଷ୍ଟି ହେଲା, ତାକୁ କ'ଣ ନା ଫର୍ମ ୟୁଟିଲିଟି ବା ଆକାରଗତ ଉପଯୋଗିତା ବୋଲି ତାକୁ କୁହାଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ଏଇଠି ଦେଖ ପିଲାମାନେ, ଇଂରାଜୀରେ ପ୍ରଶ୍ନ ଲେଖିଛି "What is utility?" Okay, ଉପଯୋଗିତା କ'ଣ ଅଟେ? କିନ୍ତୁ ଏଠି ଓଡ଼ିଆଟା ବୋଧେ ମିଷ୍ଟେକ୍ ହେଇଯାଇଛି କୋଶ୍ଚିନ୍। ଏଟା ହେବ ଉପଯୋଗିତା କ'ଣ ଅଟେ। ଓକେ, ଆକାରଟା କୋଟା ହେଇଯିବ। ଓକେ, ବୁଝିପାରିଲ ପିଲାମାନେ? ଆଚ୍ଛା, what is utility? ଉପଯୋଗିତା କ'ଣ ଅଟେ? ଓକେ, ଦେଖ ପିଲାମାନେ, ଆନ୍ସର ତମେ କ'ଣ ଲେଖିବ? ଉପଯୋଗିତା କହିଲେ କ'ଣ ଅଟେ ନା ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତିକୁ ହିଁ ବୁଝାଇଥାଏ। ମନେ ରଖ ପିଲାମାନେ। ଓକେ, ଦ୍ରବ୍ୟ ଗୁଡ଼ିକର ଏହି ଅଭାବ, ଓକେ, ପୂରଣର କ୍ଷମତା ଥିବାରୁ ଲୋକମାନେ ଏହାକୁ କିଣିଥାନ୍ତି ବା କ୍ରୟ କରନ୍ତି। ଓକେ, ତାମାନେ ଜଳର ଉଦାହରଣ ଲେଖିବ, ଜଳର ତୃଷ୍ଣା ନିବାରଣକାରୀ କ୍ଷମତା ବା ଡାକ୍ତରଙ୍କ ରୋଗ ଉପଶମ କରିବାର କ୍ଷମତାକୁ କ'ଣ କୁହାଯାଏ ନା ଉପଯୋଗିତା ବୋଲି କୁହାଯାଏ। ଓକେ, ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ଏମିତି ଲେଖିବ, ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତିକୁ ବୁଝାଏ। ଦ୍ରବ୍ୟ ଗୁଡ଼ିକର ଏହି ଅଭାବ ପୂରଣର କ୍ଷମତା ଥିବାରୁ ଲୋକମାନେ ଏହାକୁ କ୍ରୟ କରିଥାନ୍ତି। ଉଦାହରଣ ଲେଖିବ, ଉଦାହରଣ, ଜଳର ତୃଷ୍ଣା ନିବାରଣକାରୀ କ୍ଷମତା ବା ଡାକ୍ତରଙ୍କ ରୋଗ ଉପଶମ କରିବାର କ୍ଷମତାକୁ ଉପଯୋଗିତା କୁହାଯାଏ। ବାସ୍, କାମ ଶେଷ। 2କି 2 ପାଇବ। ଓକେ, ଦେଖ ପିଲାମାନେ, ଏଠି ଲେଖିଛି ପ୍ରଶ୍ନ ନମ୍ବର ସି, 2 number C, what is consumption? Okay, consumption ଲେଖିଛି, କିନ୍ତୁ ତଳେ ଲେଖିଛି ବ୍ୟୟ। ଏଟା ଭୁଲ ଅଛି, ମିଷ୍ଟେକ୍ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍। ବ୍ୟୟଟା କଟା ହେଇଯିବ। ଏଠି ଲେଖା ହେଇଛି ଯେହେତୁ what is consumption, ଏଟା ହେବ କ'ଣ ନା ଉପଭୋଗ କ'ଣ ଅଟେ। ଓକେ, ଉପଭୋଗ କ'ଣ ଅଟେ। ଓକେ, ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ଉପଭୋଗ, what is consumption ମାନେ ଏଠି ମାନେ ଓଡ଼ିଆ ହେବ ଉପଭୋଗ କ'ଣ ଅଟେ। ଦେଖ ପିଲାମାନେ, ଉତ୍ତର କ'ଣ ଲେଖିବ? କନଜମ୍ପସନ୍ ମିନ୍ସ କ'ଣ? Consumption means destruction of utility. ତାମାନେ ଉପଯୋଗିତାର ଅପଚୟକୁ ଉପଭୋଗ ବୋଲି କୁହାଯାଏ। ଓକେ, ଆଚ୍ଛା, ତମେ ଏମିତି ଲେଖିବ ପିଲାମାନେ ଯେ ଉପଯୋଗିତାର ଅପଚୟକୁ ଉପଭୋଗ ବୋଲି କୁହାଯାଏ। ଓକେ, ତାପରେ ଆଉ ଗୋଟେ ବାକ୍ୟରେ କ'ଣ ଲେଖିବ? ଆଉ ଗୋଟେ ବାକ୍ୟରେ କ'ଣ ଲେଖିବ ନା ଉପଭୋଗ କହିଲେ ଦ୍ରବ୍ୟ ଓ ସେବା ପ୍ରଭୃତିର ଉପଯୋଗିତାର ଉପଯୋଗ ବା ବ୍ୟବହାରକୁ ବୁଝାଏ। ଓକେ, ଏତିକି ଲେଖିବ। କେମିତି ପିଲାମାନେ ଦେଖ, ମନେକର ଆମେ ଗୋଟେ ପେନ୍ ଆମେ ଲେଖୁଛେ, ରିଫିଲ୍ରେ ଲେଖୁଛେ। ମନେକର ରିଫିଲ୍ରେ 100% ଇଙ୍କ ଅଛି। ଓକେ, ଆମେ ସେଥିରୁ କ'ଣ କଲେ? ଆମେ ସେଥିରୁ 5% ଇଙ୍କ କ'ଣ କଲେ? ଲେଖିଲେ। 5% ସରିଲା। ତାମାନେ ଆମେ କ'ଣ ସବୁ ଯାକ ସରିଲା କି? ଯେତିକି ୟୁଜ୍ କଲେ, ଯେତିକି ଆମେ ବ୍ୟବହାର କଲେ, ଓକେ, ଯେତିକି ଆମେ ବ୍ୟବହାର କଲେ ତାହାକୁ କ'ଣ କୁହାଯିବ? ଉପଭୋଗ ବୋଲି କୁହାଯିବ, କନଜମ୍ପସନ୍ ବୋଲି କୁହାଯିବ। ଓକେ, 5% ସାରିଲେ ମାନେ ସେ 5% ଆମେ କ'ଣ କଲେ? ଡେରାଇଭ୍ କଲେ, ତାକୁ ବ୍ୟବହାର କଲେ। ଓକେ, ସେଗୁଡ଼ାକୁ କ'ଣ ଇକୋନୋମିକ୍ସରେ ଉପଭୋଗ ବୋଲି ବା କନଜମ୍ପସନ୍ ବୋଲି କୁହାଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଯେ what is economic good? Okay, ଅର୍ଥନୈତିକ ଦ୍ରବ୍ୟ କହିଲେ କ'ଣ ବୁଝ? ଓକେ, ଅର୍ଥନୈତିକ ଦ୍ରବ୍ୟ ମନେ ରଖ ପିଲାମାନେ, ଅର୍ଥନୈତିକ ଦ୍ରବ୍ୟ ଆମେ କାହାକୁ କହିବା ନା ଦେଖିବ, ଏମିତି ତାକୁ ଲେଖିବ, ଯେଉଁ ଦ୍ରବ୍ୟ ଗୁଡ଼ିକୁ ଦାମ ଦେଇ କ୍ରୟ କରାଯାଇଥାଏ କିମ୍ବା ଅର୍ଥନୈତିକ ଉଦ୍ୟମ ଦ୍ୱାରା ସେଗୁଡ଼ିକୁ ଉତ୍ପାଦନ ବା ସେଗୁଡ଼ିକୁ ସଂଗ୍ରହ କରିବାକୁ ପଡ଼ିଥାଏ, ତାହାକୁ ଅର୍ଥନୈତିକ ଦ୍ରବ୍ୟ ବୋଲି କୁହାଯାଏ। ଓକେ, ତାପରେ ଆଉ ଗୋଟେ ବାକ୍ୟରେ ଲେଖିବ, ଏହି ଦ୍ରବ୍ୟ ଗୁଡ଼ିକ ବିନା ପ୍ରଚେଷ୍ଟା ବା ବିନା ମୂଲ୍ୟରେ ମିଳିନଥାଏ। ଉଦାହରଣ, ଘର, ପୋଷାକ, କଲମ, ପୁସ୍ତକ, ରେଡ଼ିଓ ଇତ୍ୟାଦି। ଓକେ, ଏସବୁ କ'ଣ ଅର୍ଥନୈତିକ ଦ୍ରବ୍ୟର ଉଦାହରଣ। ତାମାନେ ଏହି ଦ୍ରବ୍ୟ ଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ସୀମିତ ବା କମ୍। ବୁଝାପଡ଼ିଲା ପିଲାମାନେ? ଆଚ୍ଛା, ବହୁତ ସହଜ ପ୍ରଶ୍ନ। ଓକେ, ତାପରେ ପିଲାମାନେ ଦେଖିବା, ଲଙ୍ଗ କୋଶ୍ଚିନ୍ ଯିବା ପିଲାମାନେ। ଓକେ, ତା ପୂର୍ବରୁ ପିଲାମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେଖ ପିଲାମାନେ, ଲଙ୍ଗ କୋଶ୍ଚିନ୍, 3 number long question, answer any two of the following. ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ କହିଛି। ତିନୋଟି ପ୍ରଶ୍ନ ଅଛି, ଯେକୌଣସି ଦୁଇଟି ଆନ୍ସର ଦେବ। ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ ରଖାଯାଇଛି। ଓକେ, ପ୍ରଥମ ପ୍ରଶ୍ନ ଦେଖ, ଅର୍ଥଶାସ୍ତ୍ରରେ କଲ୍ୟାଣକାରୀ ସଂଜ୍ଞା ଉପରେ ଆଲୋଚନା କର, ୱେଲଫେୟାର ଡେଫିନେସନ୍। ଓକେ, ମାର୍ଶାଲଙ୍କର ତୁମେ ଲେଖିବ ପିଲାମାନେ। ଓକେ, ଦେଖ ପିଲାମାନେ, ଯେଉଁ ୱେଲଫେୟାର ଡେଫିନେସନ୍ କ'ଣ ଅଛି ନା ମୁଖ୍ୟତଃ ତିନୋଟି ଦିଗକୁ ଗୁରୁତ୍ୱ ଦିଆଯାଇଛି। ଓକେ, ଏ ଯେଉଁ କଲ୍ୟାଣକାରୀ ସଂଜ୍ଞା ଉପରେ ଯେ ପ୍ରଥମ ହେଉଛି କ'ଣ ନା ଭୌତିକ ବସ୍ତୁ ଗୁଡ଼ିକ ମଣିଷର କଲ୍ୟାଣ ସାଧନ ନିମନ୍ତେ ଉପଯୋଗୀ। ତାପରେ ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅନୁଧ୍ୟାନ କରେ। ତୃତୀୟଟି କ'ଣ ନା ସେହି ସାଧାରଣ କାର୍ଯ୍ୟାବଳୀ ପାର୍ଥିବ ବସ୍ତୁ ଗୁଡ଼ିକର ଅର୍ଜନ ଓ ବିନିଯୋଗ ସହ ଘନିଷ୍ଠ ଭାବେ ଜଡ଼ିତ। ଓକେ, ତାପରେ ପିଲାମାନେ ପରବର୍ତ୍ତୀ ପ୍ରଶ୍ନ ଲେଖିବ, ମାନବିକ ଅଭାବର ମୌଳିକ ବୈଶିଷ୍ଟ୍ୟ ଉପରେ ଆଲୋଚନା କର। Okay, features of human wants. Okay, feature ସବୁ କ'ଣ ରହିଲା ହ୍ୟୁମାନ୍ ୱାଣ୍ଟସର, ମାନେ ମାନବିକ ଅଭାବର? ଓକେ, ଲେଖ, ଦେଖିବ ପିଲାମାନେ, ମାନବିକ ଅଭାବର ଗୋଟେ ଡେଫିନେସନ୍ ଦେବ, ଇଣ୍ଟ୍ରୋଡକ୍ସନ୍ ଗୋଟେ ଦୁଇଟା ବାକ୍ୟରେ ଲେଖିଦେବ। ଓକେ, ତାପରେ ଦେଖ, ମୌଳିକ ବୈଶିଷ୍ଟ୍ୟ ମାନେ ହ୍ୟୁମାନ୍ ୱାଣ୍ଟସର ଯେଉଁ ଫିଚର, ବୈଶିଷ୍ଟ୍ୟ ସବୁ କ'ଣ କ'ଣ ସବୁ ରହିଲା ନା ପ୍ରଥମ ହେଉଛି ଅଭାବ ଗୁଡ଼ିକ ଅସୀମ। ତାପରେ ଲେଖିବ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତକ୍ଷମ, କେତେକ ଅଭାବ ପରସ୍ପର ପରିପୂରକ। ତାପରେ ଲେଖିବ କେତେକ ଅଭାବ ପ୍ରତିଯୋଗୀ। ତାପରେ ଅଭାବ ଗୁଡ଼ିକ ବୈକଳ୍ପିକ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ, କେତେକ ଅଭାବ ପରସ୍ପର ପରିପୂରକ ଓ ପ୍ରତିଯୋଗୀ। ଓକେ, ଏଗୁଡ଼ା ସବୁ ଟିକେ ଟିକେ ଡେସ୍କ୍ରାଇବ୍ କରିଦେବ। ଓକେ, ତାପରେ ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ଅଛି, ଆଉ ଗୋଟେ ଭଲ ପ୍ରଶ୍ନ, what are the various central problems of an economy? Discuss. Okay, ଗୋଟିଏ ଅର୍ଥନୀତିର ବିଭିନ୍ନ କୈନ୍ଦ୍ରିକ ଅର୍ଥନୈତିକ ସମସ୍ୟାବଳୀ ଆଲୋଚନା କର। ସେଣ୍ଟ୍ରାଲ ପ୍ରୋବ୍ଲେମ୍, ଓକେ, ଏଇଟା କ'ଣ କରିବ ତୁମେ ଲେଖିବ ପିଲାମାନେ, ସେଣ୍ଟ୍ରାଲ ପ୍ରୋବ୍ଲେମ୍ ମୁଁ ସେଇଟା ବି ଆଲୋଚନା କରିଛି ଆଗରୁ। ଓକେ, କ'ଣ ଉତ୍ପାଦନ କରାଯିବ? ଓକେ, ତାପରେ ଆଉ ଗୋଟେ କ'ଣ ନା କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, କେତେ ସଞ୍ଚୟ କରିବା ଓ କେତେ ବିନିଯୋଗ କରିବା। ଆଉ ଉପରେ କ'ଣ କରିବ ତୁମେ କିଛି କିଛି ଲେଖିଦେବ। ଓକେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଇନଫର୍ମେସନ୍ ଦେଇଥିବ। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.